ମାଟ୍ରିମୋନିଆଲ ସାଇଟରେ ଜୀବନସାଥୀ ଖୋଜି ଠକେଇର ଶିକାର ହେଲେ ଜଣେ ଯୁବତୀ। ଅଭିଯୁକ୍ତ ନିଜକୁ ଆୟକର ବିଭାଗର ଅଧିକାରୀ କହି ସମ୍ପର୍କ ବଢ଼ାଇଥିଲା। ଏମିତି ଏକ ଅଭିଯୋଗରେ କଟକ କ୍ୟାଣ୍ଟନମେଣ୍ଟ ଥାନା ପୋଲିସ ଗିରଫ କରି କୋର୍ଟ ଚାଲାଣ କଲା ଠକ ଆୟକର ଅଧିକାରୀକୁ। 7 ଦିନର ସମ୍ପର୍କରେ ବିଶ୍ୱାସ ଜନ୍ମାଇ ଲକ୍ଷାଧିକ ଟଙ୍କାର ସୁନା ଲୁଟ୍ ସହିତ ବ୍ଲାକମେଲିଂର ଅଭିଯୋଗ ଆଣିଲେ ଅଭିଯୋଗକାରିଣୀ। ଅନ୍ୟପଟେ ଘଟଣାରେ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ।
ପ୍ରଥମେ ମାଟ୍ରିମୋନିଆଲ ସାଇଟ୍ରେ ମ୍ୟାରେଜ୍ ପ୍ରପୋଜାଲ, ଆଉ କିଛି ଦିନର ରିଲେସନ୍ ପରେ ଚିଟିଂ କରି ସାଇଟ୍ ମାରିଲା। ଭାବି ଜୀବନସାଥୀକୁ ଠକି ବନ୍ଧା ହେଲା ଠକ 420। ଯୁବତୀଙ୍କ ସହ ବନ୍ଧୁତା କରି ସୁନା ଠକେଇ ଅଭିଯୋଗରେ କଟକର ଜଣେ ଯୁବକ ଗିରଫ। ଇଏ ହେଉଛନ୍ତି ସେହି ଯୁବକ, ନା ସୁଧାଂଶୁ ବେହେରା। ନିଜକୁ ଜଣେ ଆୟକର ବିଭାଗ ଅଧିକାରୀ ବୋଲି ପରିଚୟ ଦେଇ ଫସାଉଥିଲେ ବାବୁ। ଯାଜପୁର ଅଞ୍ଚଳର ଜଣେ ଯୁବତୀଙ୍କ ସହ ଅନଲାଇନ୍ ମାଧ୍ୟମରେ ଯୋଗାଯୋଗରେ ଆସିଥିଲେ ଅଭିଯୁକ୍ତ ସୁଧାଂଶୁ। ସମ୍ପର୍କ ବଢ଼ିବା ପରେ ଯୁବତୀଙ୍କୁ ବିବାହର ପ୍ରତିଶ୍ରୁତି ଦେଇଥିଲେ। କିଛି ଦିନର ସମ୍ପର୍କ ଭିତରେ ଯୁବତୀଙ୍କ ବିଶ୍ୱାସ ବଢ଼ିଥିଲା, ଆଉ ଏହାର ସୁଯୋଗ ନେଇ 30 ଗ୍ରାମ ସୁନା ଗହଣା ନେଇ ଚମ୍ପଟ ମାରିଥିଲା। 1.5 ଲକ୍ଷ ଟଙ୍କାର ସୁନା ଠକେଇ ଅଭିଯୋଗରେ ସୁଧାଂଶୁକୁ ବାନ୍ଧିଛି କଟକ କ୍ୟାଣ୍ଟନମେଣ୍ଟ ପୋଲିସ।
ଦିଏ ଦୋକାନରେ କ'ଣ କେମିତି ତାର ଅଛି, ୱେଟ୍ କେତେ ଅଛି, କ'ଣ ଅଛି କହିଲା। ତ ମୁଁ କହିଲି ହଉ ଠିକ୍ ଅଛି। ସେ ଗୋଲ୍ଡ ନେଇକି ଗଲା, ଚେକ୍ କଲା, ଚେକ୍ କରିକି ଆସିଲା। କହିଲା ଏଇଠି ଛିଡ଼ା ହେଇଥାଅ, ମୁଁ ଯାଇକି ପେମେଣ୍ଟ ନେଇକି ଆସୁଛି, ଦେଇଦେବି। ମୁଁ ଛିଡ଼ା ହେଲି। ଛିଡ଼ା ହେଲା ପରେ ସେ ନେଇକି ଗଲା ପରେ ଫୋନ୍ ସୁଇଚ୍ ଅଫ୍ କରିଦେଲା। ତାପରେ ଫୋନ୍ ଲଗେଇ ଲଗେଇ ଲାଗିଲାନି, ମିଳିଲାନି। ଏମିତି ଦୁଇ ଚାରି ଥର ବହୁତ ଥର ଫୋନ୍ କଲି। ତାପରେ ଥାନାକୁ ଆସିକି ଏଫଆଇଆର୍ ଦେଲି। ଚାହୁଁଛି ତ ଜିନିଷ ରିକଭରି ହଉ, ଦେନ୍ ତାକୁ ଶାସ୍ତି ଦେବା ପାଇଁ।
ପଇସା ଦରକାର ପଡ଼ିଲା, ସେ ବୁଲି ଏମିତି ଜଣାଇଥିଲେ ମୋହନି କି ମନାପଡ଼ା ଗୋଲ୍ଡରେ ଲୋନ୍ ନେବାର ଅଛି। ସେ ପିଲାଟା କହିଲା କି ନା, ତୁମେ ଲୋନ୍ ନିଅନି, ଇଣ୍ଟରେଷ୍ଟ କାହିଁ ଦେବ, ଆମ ପାଖରେ ପଇସା ନାହିଁ, ମୁଁ ଗୋଟେ ଇନକମ୍ ଟ୍ୟାକ୍ସ ଚାକିରି କରିଛି, ସେ ମୋ ପାଖରେ ମୋତେ ଦେଇଦିଅ ସୁନାଟା ବନ୍ଧା, ତାପରେ ପଇସା ନେଇଯାଆନ୍ତୁ। ସେମିତି ଘଟଣା ହେଇକି ତାପରେ ସେ ସୁନା ନେଇକି ଫେରାର ହେଇଯାଇଛି। ଆଉ ଯେବେ ଇନକ୍ୱାରି ହେଲା, ଆମେ ଏଫଆଇଆର୍ ପକାଇଲା ପରେ ଇନକ୍ୱାରି ଆମେ ନିଜ ଆଡ଼ୁ ବି ଇନକ୍ୱାରି କରିଥିଲୁ। ସେଇଥିରେ ଜଣାପଡ଼ିଲା କି ଆଙ୍କ ପୂର୍ବରୁ ବି ସେ ତିନି ଚାରିଟା ଝିଅ ତାଙ୍କର ଶିକାର ହେଇଛି। ଆଉ
କିଛି ଦିନର ଚିହ୍ନା ପରିଚୟ ଭିତରେ କିଛି ବୁଝିବା ପୂର୍ବରୁ ଠକାମିର ଶିକାର ହୋଇସାରିଥିଲେ ଅଭିଯୋଗକାରିଣୀ। ଏମିତିକି ଯେତେବେଳେ ଯୁବତୀ ଜଣକ ସୁନା ଫେରସ୍ତ ମାଗିଥିଲେ, ସେତେବେଳେ ତାଙ୍କୁ ବ୍ଲାକମେଲିଂ କରୁଥିଲା, ଯାହାଫଳରେ ଯୁବତୀ ଜଣକ କଟକ କ୍ୟାଣ୍ଟନମେଣ୍ଟ ଥାନାରେ ଅଭିଯୋଗ କରିଥିଲେ। ଅଭିଯୁକ୍ତ ସୁଧାଂଶୁକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଅଭିଯୁକ୍ତ ନିକଟରୁ 30 ଗ୍ରାମ ସୁନା ଅଳଙ୍କାର ମଧ୍ୟ ଜବତ କରାଯାଇଛି। ଜଣେ କି ଦୁଇ ଜଣ ନୁହେଁ, ଏକାଧିକ ଯୁବତୀଙ୍କୁ ବିବାହ ପ୍ରତିଶ୍ରୁତି ଦେଇ ଠକେଇ କରିଥିବା ଅଭିଯୋଗ ହୋଇଛି। ତେବେ ବର୍ତ୍ତମାନ ସୁଦ୍ଧା ଜଣେ ଅଭିଯୋଗ କରିଛନ୍ତି, ଆଉ ଯଦି କେହି ଅଭିଯୋଗ କରନ୍ତି ତାହେଲେ ମାମଲା ରୁଜୁ କରାଯିବ ବୋଲି କହିଛନ୍ତି କଟକ ଏଡିସିପି ଅନିଲ କୁମାର ମିଶ୍ର।
ଯେ ତାଙ୍କର ସେ ଯେଉଁ କାମ କରନ୍ତି ଗୋଟେ ମେଡ଼ିସିନ ଦୋକାନରେ ସେଲ୍ସମ୍ୟାନ୍ ଭାବରେ, ସେଠି ତାଙ୍କର ଚିହ୍ନା ପରିଚୟ ହେଇଛି। ଯଦି ଫର୍ଦର ସେ କିଛି କହୁଥିବେ, ସେ ଆସ୍ପେକ୍ଟରେ ମଧ୍ୟ ତଦନ୍ତ କରାଯିବ। ଦରକାର ପଡ଼ିଲେ ସେ ଯେଉଁ କହୁଛନ୍ତି ଏବେ ଯେ ମୋତେ ଇନକମ୍ ଟ୍ୟାକ୍ସ ଅଫିସର ବୋଲି କହିକି ଠକେଇ କରିଛନ୍ତି, ଇନିସିଆଲ ବୟାନରେ ସେ ସେଟା କହିନଥିଲେ। ଏବେ ଯଦି ସାମ୍ବାଦିକଙ୍କୁ ସେ ବୟାନ ଦେଇଛନ୍ତି, ସେ ଆଧାରରେ ମଧ୍ୟ ତଦନ୍ତ କରାଯିବ। ଯଦି ଜଣାପଡ଼ିବ, ତାହେଲେ ସେଇ ଅନୁସାରେ ଆକ୍ୟୁଜଙ୍କ ବିରୁଦ୍ଧରେ ଚାର୍ଜ ଫ୍ରେମ୍ କରାଯିବ।
ଅନଲାଇନ୍ ମାଧ୍ୟମରେ ତୁରନ୍ତ ଜୀବନସାଥୀ ବାଛିବା ପୂର୍ବରୁ ସତର୍କତା ଅବଲମ୍ବନ କରିବା ଜରୁରୀ, ନଚେତ୍ ଏଭଳି ଠକାମିର ଶିକାର ହେବାର ସମ୍ଭାବନା ରହିଛି। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଜଗନ୍ନାଥ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।